ନାଇଁ, ଆଗରୁ ମଦକୁ ବିରୋଧ କରାଯାଇଛି। ବସ୍ତି ସୁରକ୍ଷା ମଞ୍ଚ ଯେହେତୁ ଗରିବ ଲୋକଙ୍କ ପାଇଁ ତାର ଲଢ଼େଇ ଚାଲିଛି, ତେଣୁ ଗରିବ ଲୋକମାନେ ମଦ ପିଇ କେମିତି ହଇରାଣ ହେଉଛନ୍ତି, ତାଙ୍କ ପରିବାର କିଭଳି ଛିନଛିନ ବିଘରତ ହେଉଛି, ସେକୁ ଲକ୍ଷ୍ୟ ରଖି ଆମେ ମଦକୁ ବିରୋଧ କରୁଛୁ। ଆଜି ବସ୍ତି ସୁରକ୍ଷା ମଞ୍ଚ ସିପିଆଇଏମ୍ଏଲ୍ ପାର୍ଟି ଅଫିସ ସାମ୍ନାରେ ଏ ଯେଉଁ ମଦ ଦୋକାନ କରୁଛନ୍ତି, ସେଠୁ ବେଆଇନ। ତେଣୁ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କ୍ୟାନସେଲ୍ କରିଥିଲେ ସୁଦ୍ଧା ଇଏ ଜୋର ଜବରଦସ୍ତ ଏଠି ମଦ ଦୋକାନ ଖୋଲୁଛନ୍ତି। ତେଣୁ ବସ୍ତି ସୁରକ୍ଷା ମଞ୍ଚ ଆଉ ବସ୍ତି ବାସିନ୍ଦା ଆଜି ତାହାର ବିରୋଧ କରୁଛନ୍ତି। କାରଣ ଏ ମଦ ଦୋକାନ ଖୋଲିଲେ ଏ ଏରିଆର କେତେ ବିଶୃଙ୍ଖଳିତ ହେବେ, ମଦୁଆମାନେ ଏଭଳି ଭାବରେ ଉତ୍ପାତ ହେବେ। ସେଥିପାଇଁ ସେ ଦୃଷ୍ଟିରୁ ରଖିକି, ବସ୍ତି ବାସିନ୍ଦାଙ୍କ ଦୃଷ୍ଟିରୁ ରଖିକି ଆମେ ଲୋକମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଏ ଆଜି ଧାରଣାସ୍ଥଳୀ କରାଯାଉଛି।
ଧାରଣା ହେଉଛି ଏଇଥିପାଇଁକା, ଏ ସରକାର ବସ୍ତି ବାସିନ୍ଦାମାନଙ୍କୁ ସହର ଜୀବନ ରେଖା କହୁଥିଲା। ଏ ସରକାର ବସ୍ତି ବାସିନ୍ଦାମାନଙ୍କୁ ଜମି ଅଧିକାର ପରିଚୟପତ୍ର ଯୋଗାଇ ଦେବା କଥା କହୁଥିଲା। ଏ ସରକାର ଆଜି ପର୍ଯ୍ୟନ୍ତ ଯୋଗାଇ ନାହିଁ କାହାକୁ କି ଥଇଥାନ କରିନାହିଁ। ଅଳ୍ପ କିଛି ଶହେକେ ଗୋଟେ ଭାଗ ଥଇଥାନ କରିଛି, ଆଉ 99 ଭାଗ ଥଇଥାନ ହେଇନାହିଁ। କିନ୍ତୁ କେମିତି ବସ୍ତି ବାସିନ୍ଦା ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହେବ, ବିକାଶ କରାଯାଉଛି ବସ୍ତି ବାସିନ୍ଦାଙ୍କୁ, ବସ୍ତି ବାସିନ୍ଦା ସହର ଜୀବନ ରେଖା କହି ବସ୍ତି ବାସିନ୍ଦାଙ୍କ ସମ୍ମୁଖରେ ଗୋଟେ ମଦ ବାର ଖୋଲି ଏବଂ ଡ୍ୟାନ୍ସ ବାର୍ ଖୋଲି ମଦ ଦୋକାନ ଖୋଲମ ଖୋଲା ଭାବରେ ଏଠି ମଦ ଚାଲିବ, ଏଠି ଲୋକ ପିଇବେ ଏବଂ ଉପରେ ଡ୍ୟାନ୍ସ ମଣ୍ଡପ ହେବ, ଲୋକ ଝିଅ ନଙ୍ଗଳା ନୃତ୍ୟ କରିବେ, ଏଠି ବସ୍ତି ଲୋକ ଦେଖିବେ, ଏଠି କଲୋନୀ ଲୋକ ଦେଖିବେ। ଏଇ ଜିନିଷକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ଏଇଥିପାଇଁ ବିରୋଧ କରୁଛୁ ଯେ ଆମର ଯେଉଁ ଭୁବନେଶ୍ୱର ସହରର ଯେଉଁ 436ଟା ବସ୍ତି ଅଛି, ଏ 436ଟା ବସ୍ତିର ବସ୍ତି ବାସିନ୍ଦାଙ୍କର ଏ ଅଫିସ ବସ୍ତି ସୁରକ୍ଷା ମଞ୍ଚ ତା ନାମରେ ନାମିତ। ଆହୁରି ମଧ୍ୟ ସାରା ଓଡ଼ିଶାର ଯେତେ ନିର୍ମାଣ ଶ୍ରମିକ ଅଛନ୍ତି, ସମସ୍ତ ନିର୍ମାଣ ଶ୍ରମିକଙ୍କର ଅଫିସ, ଯେଉଁଟାକି ଅଲ୍ ଇଣ୍ଡିଆ, ଯେଉଁକି TUCI, Trade Union Centre of India ସହିତ ସାମିଲ ଅଛି। ଆହୁରି ମଧ୍ୟ ଗୋଟେ ବିପ୍ଳବୀ communist party CPI ML Red Star, ଯେଉଁଟାକି ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସବାଦୀ, ଲେନିନବାଦୀ, ମାଓସେତୁଙ୍ଗ ବିଚାରଧାରାକୁ ଯେଉଁ ପାର୍ଟି ବିଶ୍ୱାସ କରେ, ସେ ପାର୍ଟିର ଅଫିସ ଆଗରେ ଏଇଭଳି ଭାବରେ ଗୋଟେ ଡ୍ୟାନ୍ସ ବାର୍, ଗୋଟେ ମଦ ବାର୍ ଖୋଲିବା ଏ ସରକାର ଜାଣିଶୁଣି, ଏ ପ୍ରଶାସନ ଜାଣିଶୁଣି, ଯେମିତି କହନ୍ତି ସାପ ନାଙ୍ଗୁଡ଼ରେ ହାତ ମାରିଲେ ସାପ ଚୋଟ ମାରିବ, ସେଇଭଳି ଭାବରେ ବିଗତ ଦିନରେ ଏ ଏରିଆରେ ଆମେ ମଦ ଭାଟି ଭାଙ୍ଗିକି ହଟେଇଛୁ।
ଯେ ସରକାର ଯେଉଁ ଘୋଷଣା କରୁଛନ୍ତି ମାଆକୁ ସମ୍ମାନ, ଗାଁକୁ କାମ, ଯେଉଁ ଏ ବସ୍ତି ବାସିନ୍ଦା ମାନେ ଅଛନ୍ତି, ଯଦି ଗାଁରେ ସରକାର କାମ ଯୋଗେଇ ଦେଇଥାନ୍ତା, ତାହେଲେ ସହରରେ ବସ୍ତି ଗଢ଼ି ଉଠି ନଥାନ୍ତା। ସେଠୁ ବି ଆମକୁ ହଟେଇ ଆଣିଲେ। ଏଠି ଯେଉଁ ମଦର ଦୋକାନ ଖୋଲିବେ, ମଦ ଦୋକାନ ଖୋଲିବେ, ଲୋକ ଯେଉଁ ଦୂରକୁ ଯାଇକି ଟିକେ ମଦ ଅଳ୍ପ ଟିକେ ପିଇକି ଆସୁଥିଲେ, ଘରୁ ସ୍ତ୍ରୀକି ବାଡ଼େଇ ତା ଗହଣା ଗାଣ୍ଠି ଚୋରି କରି ଆଣି ଏଠି ମଦ ପିଇକି ରାସ୍ତାରେ ଗଡ଼ିବେ। ଯେତେବେଳେ ସରକାର ଫାଇନ ନେଉଛନ୍ତି, ପୋଲିସ ଭାଇମାନେ ଆମର ଯେତେବେଳେ ଫାଇନ ଆଦାୟ କରୁଛନ୍ତି ମଦ ପାଇଁ, ଲୋକ ପିଉଛି କୋଉଠୁ ମଦ? ତମେ ତ ଦୋକାନ ବନ୍ଦ କରିବନି। ଲୋକ ମଦ ପିଇକି ଗଲେ ଗାଡ଼ି ତାଠୁ ଫାଇନ ଆଦାୟ କରିବ। ଲୋକ ମଦ ପିଇକି ରାସ୍ତାରେ ବୁଲେ ତାକୁ ଆରେଷ୍ଟ କରେଇବ। ତମେ ଦୋକାନ କାହିଁ ବନ୍ଦ?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।